ଚୀନରେ ପିଲାମାନଙ୍କ ମଧ୍ୟରେ ନିମୋନିଆ ପରି ରୋଗ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଏହି ରୋଗରେ ପୀଡ଼ିତ ପିଲାମାନଙ୍କୁ ଶ୍ୱାସକ୍ରିୟାରେ ସମସ୍ୟା ଦେଖାଦେଉଛି। ଏବେ ସୂଚନା ମିଳିଛି କି ପ୍ରତିଦିନ ୭ ହଜାରରୁ ଅଧିକ ରୋଗୀ ହସ୍ପିଟାଲ ଆସୁଛନ୍ତି। ଏହି ରୋଗକୁ ନେଇ ସାରା ବିଶ୍ୱରେ ଏବେ ଆତଙ୍କ ସୃଷ୍ଟି ହୋଇଥିବା ବେଳେ ଚୀନ କହୁଛି ଏଥିରେ ଭୟ କରିବାର କିଛି ନାହିଁ। ଚୀନର ଅଧିକାରୀ କହିଛନ୍ତି, ଏହି ଫ୍ଲୁ ପରି ରୋଗର କାରଣ କୌଣସି ନୂଆ ଭାଇରସ୍ ନୁହେଁ। କୋଭିଡ୍-୧୯ର ନିୟମ ହଟିଯିବା ପରେ ପିଲାମାନେ ଏହି ଫ୍ଲୁର ଶିକାର ହୋଇପଡ଼ିଛନ୍ତି। ଚୀନର ଜାତୀୟ ସ୍ୱାସ୍ଥ୍ୟ କମିଶନ ଅଧିକାରୀ ମି ଫେଙ୍ଗ କହିଛନ୍ତି, ରୋଗୀଙ୍କ ସଂଖ୍ୟା ବଢୁଥିବା ଦେଖି ଚୀନରେ ଅଧିକ ପେଡିଆଟ୍ରିକ୍ କ୍ଲିନିକ୍ ଖୋଲାଯାଉଛି। ଏହା ସହିତ ଅଧିକରୁ ଅଧିକ ପିଲା ଓ ବୟସ୍କକୁ ଫ୍ଲୁ ଭାକସିନ୍ ଦିଆଯାଉଛି। ଲୋକଙ୍କୁ ମାସ୍କ ପିନ୍ଧିବାକୁ ଓ ବାରମ୍ବାର ହାତ ଧୋଇବାକୁ ସତର୍କ କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।